ମୋ ନାମ ରଶ୍ମିତା ବୋତ୍ରା। ମୋ ବାପାଙ୍କ ନାମ ଦୈତାରୀ ବୋତ୍ରା। ମୋ ମାଆଙ୍କ ନାମ ପଦ୍ମା ବୋତ୍ରା। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ମୋ ବାପା ଚାଷ କାମ କରନ୍ତି, ମୋ ମା ଘର କାମ କରନ୍ତି। ଆମେ ଆମ ଘରେ 8 ଜଣ ସଦସ୍ୟ। ଆମେ 5 ଭଉଣୀ, ମୁଁ ବଡ଼। ମୁଁ ଗାଁରେ ଥିଲାବେଳେ ଅଶିକ୍ଷିତ ଥିଲି, କିଛି ଜାଣିନଥିଲି। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପାଙ୍କର ଗୋଟେ ରୋଗ ହେଇଥିଲା। ସେ ରୋଗ ପ୍ରଥମ ହେଲା ବେଳେ ଆମେ ଭାବିଲୁ ଭଲ ହେଇଯିବ, କିନ୍ତୁ ସେ ରୋଗଟି ଭଲ ହେଲାନି। ପ୍ରତି ମାସରେ ହେବା ଯୋଗୁଁ ଆମକୁ ଚିକିତ୍ସା କରିବାରେ ବହୁତ ଅସୁବିଧା ହେଲା। ଅନ୍ୟ ଜାଗାକୁ ଯାଇ କାମ କରିକି ପଇସା ଆଣିଲେ, ତାପରେ ଅପରେସନ୍ କରାହେଲା। ମୋ ବାପାଙ୍କୁ ଅପରେସନ୍ ହେବା ଦ୍ୱାରା ଡାକ୍ତରମାନେ ମନା କଲେ କଠିନ କାମ କରିବା ପାଇଁ। ତଥାପି ମୋ ବାପା ଘରର ପରିସ୍ଥିତିକୁ ଦେଖି କାମ କଲେ। ସେ ଯେତିକି ପଇସା ପାଉଥିଲୁ, ସେତିକି ପଇସାରେ ଆମେ ଚଳି ଯାଉଥିଲୁ। ତାପରେ ଏମିତି କିଛି ଦିନ ଗଲା ପରେ ମୋ ବଡ଼ ବାପାଙ୍କ ପୁଅ ଏଠି ପଢ଼ୁଥିଲେ। ମୋ ବଡ଼ ବାପା ମୋ ବାପାଙ୍କୁ କହିଲେ କି ଭୁବନେଶ୍ୱରରେ କିସ୍ ବୋଲି ଗୋଟେ ଅନୁଷ୍ଠାନ ଅଛି, ଯେଉଁଠାରେ ପିଲାମାନଙ୍କୁ ପାଠପଢ଼ା ସହିତ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟ ଶିଖାଯାଉଛି। ତାପରେ ମୋ ବାପା ମୋତେ ଆଣିକି ଏଠି 2011 ମସିହା ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କଲେ। ଚିରକୃତଜ୍ଞ, କାରଣ ଏଠାକୁ ଆସିକି ଯେପରି ସେମାନେ ଦାୟିତ୍ୱ ନେଇଛନ୍ତି, ସେତିକି ଦାୟିତ୍ୱ ବାପା ମା ମଧ୍ୟ ନେଇପାରିନଥାନ୍ତେ ଘରେ ଥିଲେ। ତାପରେ ମୁଁ ଆମ ସମସ୍ତଙ୍କର ପ୍ରିୟ ଫାଉଣ୍ଡରଙ୍କୁ ପାଖରେ ଚିର ଋଣୀ, କାରଣ ସେ ମୋତେ ଯେତିକି ସୁବିଧା ସୁଯୋଗ ଦେଇଛନ୍ତି, ସେତିକି ସୁବିଧା ସୁଯୋଗ ମୁଁ କେବେ ଶୁଝି ପାରିବି ନାହିଁ। ମୁଁ ଆଗକୁ ନ୍ୟାସନାଲରେ ମେଡ଼ାଲ ମାରିବି ଓ ଇଣ୍ଟରନ୍ୟାସନାଲରେ ମେଡ଼ାଲ ମାରିବି ଓ କିସ୍ ଆଉ ସାମନ୍ତ ସାର୍ଙ୍କ, ମୋ ବାପା ମାଆଙ୍କର ନାମ ରଖିବି ବୋଲି ମୋର ଆଶା ଅଛି।